अपने घर आए, बेटे को।
ଶୋକରେ ଭାଙ୍ଗି ପଡୁଛି ପରିବେଶ, ସୃଷ୍ଟି ହୋଇଛି ଜନସମୁଦ୍ର। ପୁଷ୍ପ ବର୍ଷା ସହ ଚାରିଆଡ଼େ ଶୁଭୁଛି ଗୋଟିଏ ଶବ୍ଦ, ଅମର ରହେ ବୀର ଯବାନ, ଭାରତ ମାତା କି ଜୟ। କାରଣ ଜନ୍ମମାଟିକୁ ପହଞ୍ଚିଛି ବୀର ଯବାନଙ୍କ ପାର୍ଥିବ ଶରୀର। ତାମିଲନାଡୁ ଚପର କ୍ରାସରେ ଗୁରୁତର ହୋଇ ଜୀବନ ସହ ସଂଘର୍ଷ କରୁଥିବା ଏହି ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଡିସେମ୍ବର 15 ତାରିଖରେ ଆଖି ବୁଜିଥିଲେ। ଆଜି ତାଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଘରକୁ ନିଆଯାଇଥିଲା। ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଗ୍ରୁପ୍ କ୍ୟାପ୍ଟେନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଡିସେମ୍ବର 8 ତାରିଖରେ ହୋଇଥିବା ତାମିଲନାଡୁର କନ୍ନୁରରେ ଚାପର କ୍ରାସରରେ ମୋଟ 13 ଜଣ ମୃତ୍ୟୁବରଣ କରିଥିବା ବେଳେ ସେମାନଙ୍କ ମଧ୍ୟରେ ଭାରତର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ମଧ୍ୟ ରହିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଜଣେ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଅନ୍ୟପଟେ କ୍ରାସର ଏକମାତ୍ର ମୂକସାକ୍ଷୀ ଥିବା ଗ୍ରୁପ୍ କ୍ୟାପ୍ଟେନଙ୍କ ମୃତ୍ୟୁ ଏବେ ସାରା ଦେଶରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। Bureau report, Odisha Reporter.